ଜିଲ୍ଲା ଅମ୍ଭାବନା ବ୍ଲକର ଦ୍ୱାରୀ ପଞ୍ଚାୟତର ଏକ ଛୋଟିଆ ଗାଁ ତେଲିପାଲି। ଏହି ଗାଁର ଉଭୟ ପାର୍ଶ୍ୱରେ ଦୁଇ ଗୋଟି ରାସ୍ତା, ଯେଉଁ ବାଟେ ଗଲେ ବି ହୋଇଥିବା ସୋରିଷ ଚାଷ ମନ ଜିଣିନିଏ। ଯିଏ କେହି ବି ଦେଖିଲେ କହୁଛି ସୋରିଷ ଫୁଲ ଆମେ ଆଗରୁ ଟିଭିରେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଫିଲ୍ମ ସୁଟିଂ ଟିଭି ପରଦାରେ ଦେଖିଥିଲୁ। ତେବେ ଏଭଳି ସୋରିଷ ଚାଷ ତାର ହଳଦିଆ ଫୁଲକୁ ଦେଖି ଯିଏ ବି ଏହି ରାସ୍ତା ଦେଇ ଯାଉଛି, ଟିକିଏ ଅଟକି ସେଲ୍ଫିଟେ ନ ଉଠେଇଲେ ରହିପାରୁନାହାନ୍ତି। ତେବେ ସେଲ୍ଫି ହବ୍ ପାଲଟିଗଲାଣି ତେଲିପାଲି ଗାଁ। ଏହି ଜାଗାକୁ ପହଞ୍ଚିଗଲେ ହରିୟାଣା ଓ ପଞ୍ଜାବ ଭଳି ଲାଗୁଛି ବୋଲି କହୁଛନ୍ତି ଯାଉଥିବା ପଥିକ। ଏହା ସତ, କିନ୍ତୁ ଆପଣମାନେ ନ ଦେଖିବା ଯାଏ ବିଶ୍ୱାସ କରିବେନି। ବରଗଡ଼ ସହରଠାରୁ 55 କିଲୋମିଟରରେ ଓଡ଼ିଶା ଛତିଶଗଡ଼ ଉପାନ୍ତ ସୀମାନ୍ତ ଲାଗି ରହିଛି ତେଲିପାଲି ଗ୍ରାମ। ଖବର ପାଇବା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ବରଗଡ଼ ପ୍ରତିନିଧି ସୁଭାଷ ଦୋରା। ଆମ ରିପୋର୍ଟର୍ସ ଟୁଡେ team drone camera ସହିତ ପହଞ୍ଚିଥିଲା ଏହି ଗାଁକୁ। ତେଲିପାଲି ଗାଁରେ ଆକାଶ ମାର୍ଗରୁ ଦେଖିବାକୁ ମିଳିଥିଲା ଉନ୍ନତ ମାନର ସୋରିଷ ଚାଷ। ସତେ ଯେମିତି ହଳଦିଆ ଶାଢ଼ୀ ପିନ୍ଧିଛି ମାଟି ମା। ଅମ୍ବାବନାର ଉପାନ୍ତ ଅଞ୍ଚଳରେ ଥାଇ ମଧ୍ୟ ଏହି ଗାଁ ପଞ୍ଜାବ, ହରିୟାଣା ଭଳିଆ ଉନ୍ନତିମାନର ଜ୍ଞାନକୌଶଳ ବ୍ୟବହାର କରି ସର୍ବାଧିକ ସୋରିଷ ଚାଷ କରି ଚର୍ଚ୍ଚାରେ ରହିଛି। ଚଳିତ ବର୍ଷ 23 ଓ 24ରେ ରାଜ୍ୟ ସରକାରଙ୍କ ସହାୟତାରେ ଇକ୍ରିସାଟ୍ ସଂସ୍ଥା ସହଯୋଗରେ ଆଜକା ସଂସ୍ଥା ତରଫରୁ ରାଇସ୍ ଫେଲୋ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାରେ 16,500 ହେକ୍ଟର ଜମିରେ ଡାଲି ଜାତୀୟ ଓ ତୈଳ ବୀଜ ଚାଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେ ମଧ୍ୟରୁ ଅମ୍ଭାବନା ବ୍ଲକରେ ଦ୍ୱାରୀ ପଞ୍ଚାୟତ ତେଲିପାଲି ଗାଁର 650 ଏକର ଜମିରୁ ଉର୍ଦ୍ଧ୍ୱ ହେବ ସୋରିଷ ଚାଷ ଚାଷୀମାନେ କରିଛନ୍ତି। ଗତ ବର୍ଷ ମାନଙ୍କରେ ଉକ୍ତ ଗ୍ରାମରେ 200ରୁ 300 ଏକର ଜମିରେ ସୋରିଷ ଚାଷ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଆସ୍କା ସଂସ୍ଥା ଉକ୍ତ ଗ୍ରାମରେ ସଚେତନ କରାଇ ମାଗଣାରେ ସୋରିଷ ବିହନ ସହ ବୋରନ ଔଷଧ ଚାଷୀଙ୍କୁ ଯୋଗାଇ ଦେବାରୁ ଚଳିତ ବର୍ଷ ବରଗଡ଼ ଜିଲ୍ଲାର ତଥା ଓଡ଼ିଶାର ଗୋଟିଏ ଗ୍ରାମରେ ସବୁଠୁ ବେଶୀ ସୋରିଷ ଚାଷ ତେଲିପାଲିରେ ହୋଇଛି।
ସେଠୁ ଚାଷ ଫିଟିଂ ହେଇଛେ, ଭଲ୍ ହେଇଛେ। ଆସ୍କା କମ୍ପାନୀ ହେଇଥିଲେ ପଇସା ଆମକୁ ଯେନ୍ ବିହନ ଦେଇଛନ୍, ଫ୍ରିରେ ଦେଇଛନ୍, ହେଟାକୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଆମେ ଆଶା କରୁଛୁ ଯେ 700 ଏରିଆ ଭିତରେ ବିହନଟା ଆପଣ 200 ଏକର ଦେଇଥିଲେ, ହେଟା ଆଶା କରି ଆମେ ମାଗୁଛୁ ଯେ ଆମର୍ ଲାଗି ଜଲ୍ଦି ବିହନ ଦେଉନ୍। ଆଉ 700 ଯେନ୍ଟା ହେଇଛି, ସେ ଉପରେ ଆଉ ଜଲ୍ଦି ବିହନ ପାଇଲେ 1000 ପାଖାପାଖି ଏକର କରିବେ ବୋଲିକରି ଆମର ଆଶାଟା ଯାଉଛେ। ଆଉ ଆମେ ଆସ୍କା କମ୍ପାନୀକେ ଧନ୍ୟବାଦ ଦେଉଛୁ। ଆମେ ଆସ୍କା କମ୍ପାନୀକୁ ବିହନ ଦଉନ୍ ଆଉ ଆମର୍ ନ ସେମାନେ ବି ଖୁସି ଥାଉନ୍ ଆଉ ତାକର ପକ୍ଷେ ଆମେ ବି ଖୁସି ଥାଉଁ, ଏତ୍କି ଆମକୁ ତାକୁ ଧନ୍ୟବାଦ ଦିଆଯାଉଛୁ। ଚାଷ ସବୁ ଫିଟିଂ ହେଇଛି ଆଜ୍ଞା। ହଁ, ଭଲ ଦୁଇ ପଇସା ପାଇମୁ। ଯେ ଜଲ୍ଦି ଜଲ୍ଦି ବିହନ ଦେବେ ବୋଇଲେ ପାନିର ଅଭାବ, ଡିପା କ୍ଷତି, ପାନି କମ୍ ଅଛେ ବୋର୍ ମାନକେ, ଜଲ୍ଦି ସକେ ଜଲ୍ଦି ଯଦି ବୁନି ପାରୁଛୁଁ ବୋଇଲେ ଆଉ ଆଦାୟ ହେବା। ଏକଡ଼େ ଠିକ୍ 5 କୁଇଣ୍ଟାଲ, 6 କୁଇଣ୍ଟାଲ, 4 କୁଇଣ୍ଟାଲ ବାହାର କରିପାରମୁ। ଆଉ ଯଦି ବିହନକେ ପଛେ ଦେଲେ, ସେ ବିହନଟା ଲେଟ୍ ହେଇଗଲେ ଏଆଡ଼କେ କମାନିଟା ବି ଲେଟ୍ ହେବା। ଆଉ ଯଦି ଓସ୍ ପଡୁଥିବା, ଶୀତ ମାସ ଥିବା ବୋଲେ ଆମର ଯେନ୍ ଶୀର୍ଷ ବିହନଟା ଶୀତ ମାସରେ ଶୀତ ପଡ଼ଲେ ପଲ୍ଲବ ଦେଶୀ ବେମାର ଫେମାର ନା ଲାଗେ, ମନି ଫନି ଆସେ। ଆଉ ଲେଟ୍ ହେଇଗଲେ ଉଷ ମାରି ମାରି ଗିଲା ହେଇଯାଉଛୁ, ମନି ଲାଗୁ ଯାଉଛେ। ଯେନ୍ତା ଔଷଧ ଦେନା ଗଲେ ସେ ଔଷଧ କାମ ନା କରବାର୍।
ମୁଇଁ 40 ଏକର ଚାଷ କରୁଛେଁ ଆଉ ବିହନଟା ଟିକେ ଲେଟ୍ ପାଉଛୁଁ। ଆମର୍ ଗାଁରେ 400, 600, 700 ଏକର ଚାଷ ହଉଛେ ଆଉ ଆମର୍ ପାଣି କମାଇ ସୋରିଷ ଚାଷ କରୁଛୁଁ ଆମେ। ଏଇ ଆସ୍କା କମ୍ପାନୀ ଆସିକରି ଗିରିରାଜ କମ୍ପାନୀର ବିହନ ଦେଇଛନ୍, ଏଇଟା ଭଲ୍ ହଉଛେ ଆଜ୍ଞା। ଲେକିନ୍ ବିହନଟା ଟିକେ ଜଲ୍ଦି ନା ପାଇବାର୍ ଯେ ଆମକୁ ଟିକେ ଅସୁବିଧା ହଉଛି।
ତ ଏବେ ଚାଷ କେନ୍ତା ହେଇଛି ଗାଁର?
ଏକ ନମ୍ବର ଚାଷ ହେଇଛି ଆଜ୍ଞା, ଭଲ ହେଇଛି।
ତ ଭଲ ଅମଳ ହେବା ଆଶା କରୁଛ?
ହଁ, ଭଲ ଅମଳ ହେବା।
ତ କେନ୍ ସଂସ୍ଥା ଆପଣଙ୍କୁ ବିହନ ଦେଲେ?
ଇ ଆସ୍କା ସଂସ୍ଥା ମାନେ ଦେଇଥିଲେ ଆମର ଗିରିରାଜ କମ୍ପାନୀର ବିହନ। ଆଉଛନ୍, ଦେଖୁଛନ୍ ଆଜ୍ଞା, ସେଟା ମାନେ ବିହନଟା ଆମକୁ ଲେଟ୍ ହେଉଛି କହିକିରି ଟିକେ ଆଉ ଚାଷ ହେତା ଜଲ୍ଦି ଜଲ୍ଦି ବିହନ ପାଇଲେ। ହଁ, ଭଲ ହେବା ଆଜ୍ଞା, ଏ ବର୍ଷ ଭଲ ହେଇଛି। ଆର ବର୍ଷ 100 ଏକର କର୍ମି ଆଜ୍ଞା, ବିହନ ଜଲ୍ଦି ପାଇଲେ। ଆମର ଇନ ଛୋଟ ଧାନ ହଉଛି, ପାଣି କମ୍ ଲାଗେ।
ତ ପଇସା ନେଲେ, ଫ୍ରି ଦେଲେ ବିହନ?
ବେଲେ ଆମକୁ ମୋର ଫିଲ୍ଡଟା ଟିକେ ଜଲ୍ଦି ରେଡ଼ି ହେଉଛି ଆଉ ବିହନ ଟିକେ ଲେଟ୍ ହେଉଛି।
ବିହନଟା ଫ୍ରି ଦେଲେ କି କାଣା?
ନାଇଁ, ଫ୍ରି ଦେଇଛନ୍।
ତ ଧନ୍ୟବାଦ ଦେବା ଆସ୍କା ସଂସ୍ଥାକେ?
ହଁ, ଧନ୍ୟବାଦ ଦଉଛେଁ, ଧନ୍ୟବାଦ ଦଉଛେଁ ଆସ୍କା ସଂସ୍ଥାକେ। ଆଉ ମୋର ଗିରିରାଜ ବିହନ ଦେଇଛନ୍, ଭଲ ହେଇଛେ। ଆଉ ଆସିଲା ବର୍ଷ ଆଉ ଟିକେ ଜଲ୍ଦି ଦେଲେ ଆମକୁ ଭଲ ହେତା ବୋଲିକିରି ଆମେ କାହାକୁ କହୁଛୁ।
650 ଏକର ମଧ୍ୟରୁ 200 ଏକର ଜମି ପାଇଁ ଆସ୍କା ସଂସ୍ଥା ବିହନ ଓ ଔଷଧ ଯୋଗାଇ ଦେଇଥିବା କହିଛନ୍ତି ସୁଦାମ ସାହୁ। ଏହି ଗ୍ରାମରେ 82 ଜଣ ଚାଷୀଙ୍କୁ ସଂସ୍ଥା ପକ୍ଷରୁ ବିହନ ଓ ଔଷଧ ଯୋଗାଇ ଦିଆଯାଇଥିବା କୁହାଯାଉଛି। ଚାଷୀ ଓ ଆସ୍କା ସଂସ୍ଥା ପକ୍ଷରୁ ଦାବି କରାଯାଇଛି ଯେ ଚଳିତ ବର୍ଷର ଚାଷ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆଗାମୀ ବର୍ଷ ରାଇସ୍ ଫେଲୋ କାର୍ଯ୍ୟକ୍ରମରେ ଉନ୍ନତମାନର ଗୁଣବତ୍ତା ସମ୍ପନ୍ନ ବିହନ ଶୀଘ୍ର ଓ ଅଧିକ ଚାଷୀଙ୍କୁ ଯୋଗାଇ ଦେଲେ ତେଲିପାଲି ଗ୍ରାମର 100 ଏକର ଜମିରୁ ଉର୍ଦ୍ଧ୍ୱ ଜମିରେ ତୈଳବୀଜ ଚାଷ କରିବା ପାଇଁ ଚାଷୀମାନେ ଅଣ୍ଟା ଭିଡ଼ିବେ।
ଆମ ଗାଁରେ ବଢ଼ିଆନ ସୋରିଷ ହେଇଛେ। ଇ ଗିରିରାଜ ସୋରିଷ ବିହନ ଦିଆ ହେଇଛେ। 600-700 ଏକର ହେଇଛେ। ଆମର ନିଜରଟା 5 ଏକର ହେଇଛେ। ଆଗରୁ ବି କରୁଥିଲେ ସୋରିଷ, ଇ ବର୍ଷ ବି ଦିଆ ହେଇଛେ। ଇ ବର୍ଷ ସବୁ ଭଲ ହେଇଛେ। ଫ୍ରି ଦେଇଛନ୍, ଲେକିନ୍ ଫ୍ରି 200 ଏକରର ଦେଇଛନ୍, ଆଉ 600-700 ଏକର ଚାଷ ହେଇଛେ ଏଇ ଗାଁ। ଆଉ ଟିକେ ବିହନ ଫ୍ରି ଦେଲେ ଚାଷ କରତେ ଲୋକମାନେ, ଆଉ ଟିକେ ଉତ୍ସାହ ହେତେ, ଆଉ ଟିକେ ସୁବିଧା ମିଳି ପାରତା। ହେତ୍କି ମୋର ଦରକାର। ଆଜକା ସଂସ୍ଥା ଆସିଥିଲେ, ଆମକୁ ବୁଝାଲେ ଆଉ ସୋରିଷ ବିହନ ଦେଲେ, ଆମର ଗାଁ ମାନେ ଚାଷ କରିଛନ୍। ହଁ, ଆଇବା ବର୍ଷ ଏତକା ବିହନ ଦେତେ ସବୁ ଚାଷୀମାନେ ପାଇପାରତେ, ଭଲ କରି ଚାଷ କରତେ ବୋଲି ଆଶା କରୁଛୁ।
ପ୍ରକୃତରେ ଆମର ଇକ୍ରିସାଟ ସଂସ୍ଥା ତରଫରୁ ବରଗଡ଼ ଜିଲ୍ଲାର ଲାଗି ମୋଟ 16,500 ହେକ୍ଟର ଜମିରେ ରାଇସ୍ ଫେଲୋ କାର୍ଯ୍ୟକ୍ରମ ଥିଲା। ସେ ଭିତରୁ କେବଳ ସୋରିଷରେ ଆମର ଅମାମନାରେ 700 ହେକ୍ଟର ଲାଗି ମାନେ ଆମର ଦିଆ ହେଇଥିଲା। 700 ହେକ୍ଟରରୁ ଇ ଗାଁରେ ଆମେ 200 ଏକର ଜମିନରେ ଦେଇଛୁ। ଇ ଗାଁରେ ଯେତେବେଳେ ତେଲିପାଲିରେ ଇନୁ ଯେତେବେଳେ ଆମେ ମିଟିଂ କଲୁ, ପ୍ରଥମ ମିଟିଂ, ସେ ମିଟିଂ କଲା ସମୟରେ ପାଖାପାଖି 20% ସୋରିଷ ବୁନି ସାରିଥିଲେ ନ। କାରଣ ଇ ଗାଁରେ ଛୋଟ ଧାନ କରସନ୍, ଆଉ ଛୋଟ ଧାନ ପରେ ପରେ ପାଣିର କମ୍ ଲାଗି ଆଗରୁ ତାନେ ସୋରିଷ ଚାଷ କରସନ୍। ବୋଲେ ଇ ଗାଁରେ ଯେତେବେଳେ ଆମେ ମିଟିଂ କଲୁ, ସେମାନେ କହିଲେ ଯଦି ବିହନ 8 ଦିନ ଭିତରେ ପହଞ୍ଚାବ, ଗାଁର ସମସ୍ତେ କର୍ମୁ ବୋଲିକରି ଏକ ସ୍ୱରରେ କହିଲେ। ଆମେ ପହଞ୍ଚାମୁ ବୋଇଲୁ। ଆମେ ନାଇଁ ଜାଣିଥାଇ ଯେ ଏଇ ଗାଁରେ ଏତ୍କି ଡ୍ରେସ୍ ହେବା ବୋଲିକରି। ଆମେ 200 ଏକରର ମଞ୍ଜି ପହଞ୍ଚେଇଥିଲୁ। ବାକି ଆଡ଼ ସବୁ ଅମାମନା ବ୍ଲକକେ ଦେଖବାରରୁ ଇ ଗାଁକେ ସବୁଥିରୁ ହାଇଏଷ୍ଟ ମଞ୍ଜି ଦିଆହେଇଛେ। କିନ୍ତୁ ଏଇ ଗାଁରେ ଏବେ ବର୍ତ୍ତମାନ 650 ଏକର ଜମିନରେ ଆମର ଅନୁମାନରେ ହେଇଛେ, କିନ୍ତୁ ଆଜ୍ଞା ମାନେ କହୁଛନ୍ 700 ଏକର ଉପରେ ହେବା। କାରଣ ଇ ଗାଁର ଯେତ୍କି ଜମିନ ହେ, ଆଖପାଖର ଅନ୍ୟ ଜମି ବି ମାନେ ଭାଗ ଚାଷରେ ଆନିକରି ତାନେ କରିଛନ୍। ଆଉ ପ୍ରକୃତରେ କିଛି ଆମର ହାରଭେଷ୍ଟ ବି ହେଲାନ। ଆମର ଏଇ ଗିରିରାଜ ଭେରାଇଟିଟା ଏତେ ସୁନ୍ଦର ହଉଛେ, 4ରୁ 7ଟା ଖାନି ବି ହଉଛେ, ଆଉ ପ୍ରତ୍ୟେକ ଖାନିର ପ୍ରତ୍ୟେକ କେଣ୍ଡା ପୁରା ଦାନାରେ ଭରପୁର ରହୁଛେ, ପୁରା ମାତ୍ରାରେ ରହୁଛେ। ଇଥର ଯେନ୍ ବାଦଲ ପାଗ କଲା, ବର୍ଷା ହେଲା, ତାର ଲାଗି ବୋଲିକରି ଉଷ ଦୁଇଥର ଲାଗିଗଲା। ଆଉ ଆଜ୍ଞା ମାନଙ୍କର ଡିମାଣ୍ଡ, ଆମେ ଯେନ୍ 3-4 ଥର ଭିଜିଟ୍ କରି ଆଲୁନ, ଆଜ୍ଞା ମାନଙ୍କର ଡିମାଣ୍ଡ ହଉଛେ ଯେ ଠିକ୍ ଟାଇମ୍ରେ ବିହନ, ଆଉ ଟିକେ ଆଗରୁ ବିହନ ପହଞ୍ଚାବାରଟା, ଆଉ ଗାଁର ସମସ୍ତଙ୍କୁ ବିହନ ମାଗୁଛନ୍। ସେ ଆମେ ଉପରକେ ଜଣାମୁ ଏଥର, ଆପଣଙ୍କ ବାର୍ତ୍ତାରେ ମଧ୍ୟ ଜଣାଉଛୁ। ଆଉ ମେଡିସିନ ବି ଯେନ୍ ଆମର ଗୋଟେ କମ୍ ମାତ୍ରାରେ ଦିଆ ହଉଛେ, କିଛି ଚାଷୀର ଭାଗିଦାରୀ ଆଉ କିଛି ଇକ୍ରିସାଟ ଦୁଇଟା ମିଶିକିରି ଯେନ୍ ଦଉଛନ୍, ଆଉ ଟିକେ ବଡ଼ ମାତ୍ରାରେ ଦେବାର ଲାଗି ବି ସେମାନେ ଅନୁରୋଧ କଲେ ଆମକୁ, ସେଟା ବି ଆମେ ଜଣାବାର ଲାଗି ଚାହୁଁଛୁ। ଆଉ ଏଇ ଗାଁରେ ପ୍ରକୃତରେ ଚାଷୀମାନେ ଏତେ ଖୁସି ଅଛନ୍ ଯେ ତାନେ ସୋଚ କହିଲେ ବି ନେ କିଏ ବିଶ୍ୱାସ ନାଇଁ କରନ୍। ଇ ଗାଁକେ ନାଇଁ ଆସିଲେ କିଏ ବିଶ୍ୱାସ ନାଇଁ କରନ୍। ସାରା ତେଲିପାଲିର ଧରତୀ ମାଟି ମା ତାନେ ପୁରା ହଳଦିଆ ଶାଢ଼ୀ ପିନ୍ଧିଛେ ବୋଲବେ। ଆମେ ଖାଲି ଜାଗା ଖୋଜିଲୁ ଯେ ଖାଲି ଜାଗା ବି ଆମେ ନା ପାଇଲୁ କାହିଁ, ଖାଲି ସୋରିଷ ସୋରିଷ ସୋରିଷ, ସବୁଆଡ଼େ ସବୁଆଡ଼େ ସୋରିଷମୟ ହେଇଯାଇଛି। ଆଉ ଗୋଟେ ମୁଖ୍ୟ କଥାଟେ ମୁଇଁ କହିବାକୁ ଚାହୁଁଛେ ଯେ ତାନେ ଆମର ପ୍ରକୃତରେ ଇ ବାର୍ତ୍ତାଟା ଆଜି ଯେନ୍ ସାରା ରାଜ୍ୟରେ ତେହେଲକା ମଚି ଯାଇଛେ, ସବୁଆଡ଼େ ଯେନ୍ ତାନେ ଗୋଟେ ପ୍ରଚାର ପ୍ରସାର ଏଇଟା ହେଇଛେ, ଏଥିରେ ମୁଇଁ ଗ୍ରାଉଣ୍ଡ ଜିରୋରୁ ଯେନ୍ ଆସିଛନ୍ ଆମର ରିପୋର୍ଟର୍ସ ଟୁଡେରୁ ଆମର ଦୋରା ବାବୁ ଆଉ ମଣ୍ଟୁ ବାବୁ, ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। କାରଣ ଯେତେ ଆପଣ ଚାଷ କରିଥିଲେ ବି ଯଦି ସରକାର ତକ ନାଇଁ ପହଞ୍ଚିଲା, ଯଦି ଲୋକଙ୍କର ତକ ନାଇଁ ପହଞ୍ଚିଲା, ଲୋକେ ତାନେ ଜାନି ନାଇଁ ପାରନ୍, ଆୱାରନେସ୍ ନାଇଁ ପାରନ୍, ଇଏ ହେଇ ନାଇଁ ପାରନ୍। ଏଥିରେ ବହୁତ ବହୁତ ଧନ୍ୟବାଦ ମୁଁ ସଂସ୍ଥା ତରଫରୁ ଦଉଛେ, ଏ ଗାଁ ତରଫରୁ ବି, ଚାଷୀମାନଙ୍କ ତରଫରୁ ବି ତାଙ୍କୁ ଧନ୍ୟବାଦ ଦଉଛେ।
ତେଲିପାଲି ଗାଁରେ ପ୍ରଥମ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଗେଇଥିଲେ ସୋରିଷ ଚାଷ କରିବା ପାଇଁ। ଗାଁରେ ସଚେତନ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିହନ ବଣ୍ଟନ ଓ ଜମିରେ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ସହଯୋଗର ହାତ ବଢ଼ାଇଥିଲେ ଆସ୍କା ସଂସ୍ଥା ଏବଂ କୃଷି ବିଭାଗ।
ଆମେ ଏଇ ବର୍ଷ 2023-24 ରବିରେ ବରଗଡ଼ ଜିଲ୍ଲାରେ 16,500 ହେକ୍ଟରରେ ରାଇସ୍ ଫେଲୋ ମ୍ୟାନେଜମେଣ୍ଟରେ ସୋରିଷ, ମୁଗ, ବିରି, ବେଙ୍ଗଲ ଗ୍ରାମ ଏଇ ଚାଷ ସରକାରଙ୍କ ଜରିଆରେ କରିବା ପାଇଁ ଧାର୍ଯ୍ୟ ରଖାହେଇଛି ଏବଂ ଅମାମନା ବ୍ଲକରେ ମୁଖ୍ୟତଃ ଭାବେ ଆମ ସୋରିଷ ଚାଷକୁ ଆମେ ଡେମନଷ୍ଟ୍ରେସନ୍ ଆକାରରେ କରୁଛୁ। ଏବଂ ଏ ଅମାମନା ବ୍ଲକ ତେଲିପାଲି ଗାଁଟା ସୋରିଷ ଚାଷରେ ଭାରି ଚାଷୀମାନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରାୟ 650 ଏକରରୁ ଅଧିକ ଜମିରେ ସୋରିଷ ଚାଷ ହେଇଛି। ଆମ ଚାଷୀ ନିଜ ଦୋକାନରୁ କିଣିକିରି କିମ୍ବା ନିଜ ଘରେ ଯେଉଁ ମଞ୍ଜି ରଖିଛନ୍ତି, ସେଇଟା ମଧ୍ୟ ବି ଚାଷ କରିଛନ୍ତି। ଏବଂ ଆମେ ଯେଉଁ ରାଇସ୍ ଫେଲୁଅର୍ ମ୍ୟାନେଜମେଣ୍ଟର 200 ଏକର ମଞ୍ଜି ସରକାର ତରଫରୁ ଆଜକା NGO ଜରିଆରେ ଏ କିଷାନ ସଂସ୍ଥାର ତାକୁ ଯୋଗା ହେଇଛି। ଏବଂ ଆମେ ଯେଉଁ ଗିରିରାଜ ଭେରାଇଟି ମଷ୍ଟାର୍ଡ଼ ଯୋଗେଇଛୁ, ଯେଉଁଟାକି 120 ଦିନିଆ ସୋରିଷ ଚାଷ ତ ଭଲ ହେଇଛି। ତାଙ୍କର ମଞ୍ଜି ଯେଉଁଟା ବି କିଣିକିରି କରିଛନ୍ତି ନିଜ ଘର, ସେଇଟା ଭଲ ହେଇଛି ଏବଂ ଗିରିରାଜ ଭେରାଇଟି ଭଲ ହେଇଛି। ଏବଂ ଯେଉଁ ମଞ୍ଜି ଆଗ ଆସିବା କଥା, ସେଇଟା ଆମେ ଯେହେତୁ ଧାନ ମଧ୍ୟ କିଛି ଲୋକ ପରେ ଅମଳ କରନ୍ତି, ସେ ଦୃଷ୍ଟିରୁ ମଧ୍ୟ କିଛି ଲୋକ ଆଗରେ କରନ୍ତି, କିଛି ଲୋକ ପରେ କରନ୍ତି। ଆଉ ଆମେ ଯଦି ନଭେମ୍ବର 15, ଡିସେମ୍ବର 15 ଭିତରେ ସୋରିଷ ଚାଷ କରିବା, ଏଇଟା ହେଉଛି ଉପଯୁକ୍ତ ସମୟ। ଏବଂ ଯଦି ଶୀଘ୍ର ଯଦି କରିବେ, ଟିକେ ଅମଳ ନିଶ୍ଚୟ ଅଧିକା ହୁଏ। ଏବଂ ଆମେ ଆଗାମୀ ଦିନରେ ଚାଷୀମାନେ ମଧ୍ୟ ଏଇ ଭେରାଇଟିକୁ, ମଞ୍ଜିକୁ, ଗିରିରାଜ ଭେରାଇଟି ନିଜେ ମଧ୍ୟ ରଖିପାରିବେ। ଏବଂ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମରେ ମଧ୍ୟ ବି ଅମାମନା ଚାଷର ଆଗ୍ରହ ଯେମିତି ଅଛି, ଆମେ ଅଗ୍ରାଧିକାର ଭିତରେ ଭବିଷ୍ୟତରେ ମଧ୍ୟ ବି ସେଇ ଅମାମନା ତଥା ତେଲିପାଲି ଗାଁରେ ସୋରିଷ ଡେମନଷ୍ଟ୍ରେସନ୍ କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଯଦି ସରକାରଙ୍କ ତରଫରୁ ଛୋଟିଆ ତେଲକଳ ଏହି ଅଞ୍ଚଳରେ ସ୍ଥାପନ ହୁଅନ୍ତା, ବେପାରୀ କବଳରୁ ମୁକ୍ତ ହେବା ସହ ଭଲ ଦୁଇ ପଇସା ନିଜେ ରୋଜଗାର ହେବେ ବୋଲି ଆଶା ବାନ୍ଧିଛନ୍ତି ଗ୍ରାମବାସୀ। ତେବେ ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ଅମ୍ବାଭୋନା ବ୍ଲକରେ ସର୍ବାଧିକ 6000 ଏକର ଜମିରେ ସୋରିଷ ଚାଷ ହୋଇଥିବା ଚାଷୀମାନେ କହିଛନ୍ତି। ଅମଳ ପୂର୍ବରୁ ଅଭାବ ବିକ୍ରିର ଯେମିତି ଶିକାର ନ ହୁଅନ୍ତି, ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲି କହିଛନ୍ତି ତେଲିପାଲି ଗ୍ରାମବାସୀ। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।